ଓଁ ପ୍ରାତର୍ଯସ୍ୟତ କୌମାରୀ କୁସୁମ କଳିକୟା ଜାପମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ନିଶାୟା, ସାୟାହ୍ନେ ବୁଦ୍ଧରୂପା ଗଳିତ କୁଜଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ କାଳିକା ପାତୁ ସ୍ମାନ୍। ଏ ଯେଉଁ ମା କାଳୀ, ଏ ମା ଦକ୍ଷିଣକାଳୀ, ଇଏ ହେଉଛନ୍ତି ବରମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ। ଏଠାରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ଧରି ଚାଲୁଅଛି ଏବଂ ଆଜି ହେଉଛି ମାଆଙ୍କର ଶ୍ୟାମାକାଳୀ ପୂଜା, ଯେଉଁଟା କୁହନ୍ତି କାଳୀ ପୂଜା, ଦୀପାବଳି ପୟା ଶ୍ରାଦ୍ଧ ବେଳେ ଆଜି ହେଉଛି ସେଇ ଦିନ। ତେଣୁ ଆଜି ଆମର ସକାଳୁ ମାଆଙ୍କର ପୂଜା ମାର୍ଜନା, ମାଆଙ୍କର ବେଶ, ସକାଳ ବାଳଭୋଗ, ଧୂପ, ଆଳତି ସରିବା ପରେ ଆମର ବାହାରୁ ଆସିଥିବା ଯଜ୍ଞକୁ ପଣ୍ଡିତମାନେ ଆସିଥିବା ପଣ୍ଡିତମାନେ ତାଙ୍କ ଦ୍ୱାରା ଏଠି ଯଜ୍ଞ କରାଯାଏ। ତେଣୁ ଆମର ମାଆଙ୍କ ପୂଜା ସରିବା ପରେ ଯଜ୍ଞ ମଣ୍ଡପକୁ ପଣ୍ଡିତମାନେ ଆସିକରି ସେମାନଙ୍କର ସାଲା ମାର୍ଜନା, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା ଏବଂ ତା ସହିତ ଆଜି ଆମର ରହିଛି ଚଣ୍ଡୀ ହୋମ ରହିଛି ମାଆଙ୍କର। ତେଣୁ ଇଏ ହେଲା ଯଜ୍ଞ ବାବଦରେ। ତେଣୁ ମାଆଙ୍କର 12ଟା ବେଳକୁ ପୁଣି ଅନ୍ନ ଭୋଗ ଲାଗି ହେବ। ତାପରେ ଆଜି ଜାଣୁଛନ୍ତି ଯେଉଁ ସୂର୍ଯ୍ୟପରାଗ, ସୂର୍ଯ୍ୟପରାଗ ସକାଶେ ମାଆଙ୍କର ମାନେ ସବୁ ଦେବାଦେବୀଙ୍କର ଟାଇମ୍ ଗୋଟେ ପୂଜା ଥାଏ। ତେଣୁ ମା କାଳୀଙ୍କର କିଛି ଟାଇମ୍ ନଥାଏ, କାହିଁକିନା ତାଙ୍କର ହେଉଛି ଅର୍ଦ୍ଧରାତ୍ରି ପୂଜା, ନିର୍ଦ୍ଦିଷ୍ଟ ସମୟ ନାହିଁ, ଅର୍ଦ୍ଧରାତ୍ରି ପୂଜା। ତେଣୁ ସେଇ ପୂଜା ତେଣୁ ଅର୍ଦ୍ଧରାତ୍ରି ଆଜି ଆଉ କରିହେବ ନାହିଁ। ତେଣୁ ଯେହେତୁ ମଙ୍ଗଳବାର ଆପଣଙ୍କର ଦେବନୀତି ବନ୍ଦ, ପାକତ୍ୟାଗ ଦେବନୀତି ବନ୍ଦ, ସେଥିପାଇଁକି ରାତି 9ଟାରୁ ପୂଜା ଆରମ୍ଭ କରି ମାଆଙ୍କର ଯେଉଁ ଶ୍ୟାମାକାଳୀ ପୂଜା ଆରମ୍ଭ କରି ରାତି 1 ସୁଦ୍ଧା ଆମେ ସାରିବୁ। ତାପରେ ମଙ୍ଗଳବାରର ନୀତିକାନ୍ତି ଆରମ୍ଭ କରିବୁ। ରାତି 1 ପରେ ମଙ୍ଗଳବାର ନୀତିକାନ୍ତି ଆରମ୍ଭ କରିକିରି 4ଟା 35 ମିନିଟ୍ ସୁଦ୍ଧା ଆମେ ସମସ୍ତ କାର୍ଯ୍ୟ ସାରିକିରି ପୁଣି ମାଆଙ୍କୁ ପହୁଡ଼ କରିବୁ। ଗୋଟେ ଦିନ ମଙ୍ଗଳବାର ପୁରା ମାଆଙ୍କର ଦର୍ଶନ ଏବଂ ଯଜ୍ଞକର୍ମ ବନ୍ଦ ରହିବ। ତାପରେ ବୁଧବାର ସୂର୍ଯ୍ୟ ଉଦୟ ପରେ ସ୍ନାନ ଶୌଚ ହୋଇ ପଇତା ଲଗାଇ ମାଆଙ୍କର ପୁଣି ସେବା କାର୍ଯ୍ୟ ଆରମ୍ଭ ହେବ ଏବଂ ଗୁରୁବାର ଦିନ ଆମ ଯଜ୍ଞର ପୂର୍ଣ୍ଣାହୁତି। ଏ ଯେଉଁ ମା ପାଖକୁ ଆପଣ ଆଜି ଆସିଛନ୍ତି, ଦେଖୁଛନ୍ତି ଏ ଯେଉଁ ମା ଦକ୍ଷିଣକାଳୀ ଏଠି ବସିଛନ୍ତି ରାଜରାସ୍ତା କଡ଼ରେ, ଇଏ ମା ଆଜ୍ଞା ହେଉଛି ଏ ଶକ୍ତିପୀଠ। ଏଇଟା ସ୍ଥାପନା ନୁହେଁ, ଏଇଟା ଶକ୍ତିପୀଠ। ତେଣୁ ଏ ମାଆର ହେଉଛି ଅପାର କରୁଣା, ଅପାର ମହିମା। ଏ ମା ଆଜ୍ଞା କାଟିଲା ମୁଣ୍ଡକୁ ଯୋଡ଼ିପାରେ, କାହିଁକିନା ଆମେ ଏଠି ସମସ୍ତଙ୍କୁ ଭକ୍ତମାନଙ୍କୁ କହୁ ଯେ ମା ଆମର ହେଉଛି କଥା କୁହା ଠାକୁରାଣୀ। ତେଣୁ ଏବଂ ଭକ୍ତମାନେ ବି ଅନୁଭବ କରନ୍ତି, ସିଏ ବି କହନ୍ତି ହଁ ଆଜ୍ଞା ଆମେ ବି ଅନୁଭବ ସବୁ କରିଛୁ। ତେଣୁ ଏ ମା ବାବଦରେ କିଛି ଆଜ୍ଞା ବର୍ଣ୍ଣନା କରିହେବନି। ଆପଣ ନିଜେ ଦେଖୁଛନ୍ତି ରାଜରାସ୍ତା କଡ଼ରେ ଆପଣ ଚାଲିଗଲେ ଗାଡ଼ିଟା ବାଡ଼େଇ ହେଇଯାଉଛି, କିନ୍ତୁ ଦେଖନ୍ତୁ ଆପଣ ଦେଖିଥିବେ ଶହ ଶହ ହଜାର ହଜାର ଲୋକ, କିନ୍ତୁ କାହାରି ଦେହରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ ଏଠି 28 ବର୍ଷ ରହିବା ଭିତରେ ଗୋଟେ ମଳିଚମ କେଉଁଠୁ କାହା ଦେହରୁ ଉଠିନି।
ବହୁତ ବର୍ଷ ଆଗରୁ ଏଇଟା ଥିଲା ଗୋଟେ ଜଙ୍ଗଲ। ଏ ଜଙ୍ଗଲରେ ବାଘ ଭାଲୁ ବସବାସ କରୁଥିଲେ। ଆଉ ଏଠି ଲୋକଙ୍କର ପ୍ରଚୁର ଗାଈ ରହୁଥିଲା। ଗାଈ ଯେତେବେଳେ ଜଙ୍ଗଲକୁ ଆସେ ବୁଲିବାକୁ, ଚରିକି ଗଲା ପରେ ସେ ଯେତେବେଳେ କୌଣସି ଗାଈ ଆସି ନ ପାରିଲା, ଲୋକ ଠାକୁରାଣୀକି ଡାକନ୍ତି। ଲୋକ ଠାକୁରାଣୀକି ଗୋଟେ ନଡ଼ିଆ ଅର୍ପଣ କଲେ ସେ ଗାଈକି ଯଦି ବାଘ ନେଇଯାଇଥିବ, ତାହେଲେ ଲୋକ କେହି ନା କେହି ଆସିକି କହିବେ, କିମ୍ବା ଗାଈ ନଚେତ ଫେରି ଆସିବ। ଯେକୌଣସି ଲୋକ ଏଠି ଯେକୌଣସି ପ୍ରକାର ସଂକଳ୍ପ କରିବ, ତାର ନିଶ୍ଚିତ ତା ଜିନିଷଟି ପୂରଣ ହେବ। ଏବଂ ଯେକୌଣସି ରାସ୍ତାରେ ଯାଇଥିବ, କୌଣସି ଅସୁବିଧା ପଡ଼ିଲେ ଯିଏ ମାଆଙ୍କୁ ସ୍ମରଣ କରିବ, ମା ନିଶ୍ଚୟ ସହାୟ ହେବେ। ଆଉ ଏଠି ବିଗତ 80 ମସିହା ପରେ ଯେତେବେଳେ ସାତକୋଶିଆ ଗଣ୍ଡ ପାରି ହେଇକି ହାତୀ ଆସିଲେ, ହାତୀ ଆଉ ଯାଇପାରିଲେନି। ତେଣୁ ସେବେଠାରୁ ଏଠି ହାତୀଙ୍କର ଉପଦ୍ରବ୍ୟ ମଧ୍ୟ ରହିଛି। ଆମର ଏହି ପୂଜା ଦୀର୍ଘ 5 ଦିନ ପର୍ଯ୍ୟନ୍ତ ହୁଏ। 21 ତାରିଖରୁ ପୂଜା ଆରମ୍ଭ ହେଲା। 21 ତାରିଖ ପୂଜା ଆରମ୍ଭ ହେଇ 22 ତାରିଖ ଦିନ ସବୁ ଦେବନୀତି, ସର୍ବଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା ଆଉ ଏଗୁଡ଼ା ହେଲା। 23 ତାରିଖରେ ମଧ୍ୟ ସେମିତି ଗୋ ପୂଜା, ସୂର୍ଯ୍ୟ ପୂଜା, ଦେବାଦେବୀ ପୂଜା ହେଲା। ଦେବୀଙ୍କର ବିଭିନ୍ନ ପ୍ରକାର ସବୁ ଐଶ୍ୱର୍ଯ୍ୟକ ଶକ୍ତି ରହିଛି। ତେଣୁ ଲୋକଙ୍କର କୌଣସି ଅସୁବିଧା ହୁଏ ନାହିଁ। ଲୋକ ଏଠିକି ଠାକୁରଙ୍କର ପ୍ରସାଦ ସେବନ କରିବାକୁ ଆସନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ପ୍ରସାଦ ସେବନ କରି ଯାଆନ୍ତି। ଏଇଟା ଦୀର୍ଘ 5 ଦିନ ହୁଏ। ଆମର ବର୍ତ୍ତମାନ ଏବେ 5 ଦିନରୁ ଏଇଟା ବର୍ତ୍ତମାନ 7 ଦିନ ବଢ଼ିଯାଇଛି। ଯେହେତୁ 25 ତାରିଖରେ ରହୁଛି ସୂର୍ଯ୍ୟପରାଗ, ଗୋଟେ ଦିନ ଯେହେତୁ ବନ୍ଦ କରାଯାଉଛି, 6 ଦିନ କରାଯାଏ ନାହିଁ, ତେଣୁ 7 ଦିନ ଏଇଟା କରାଯାଏ।
ସୁଖ ଆସିଥାଏ, ଆନନ୍ଦ ଆସିଥାଏ, ଆଶୀର୍ବାଦ ଆସିଥାଏ, ଆଉ ପରିବାର ବି ଭଲ ଲାଗେ। ସପରିବାର ସମସ୍ତଙ୍କୁ ଶାନ୍ତି ମିଳେ। ମାଆଙ୍କ ପୂଜା କଲେ ବହୁତ ଆଶୀର୍ବାଦ ମିଳେ, ମାଆଙ୍କ କରୁଣା ମିଳେ।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ଆମେ ମନ୍ଦିର ଆସିପାରୁନଥିଲୁ ଏ କରୋନା ପାଇଁ, ଆଉ ଏବେ ବହୁତ ଭଲ ଲାଗୁଛି। ଆଉ ମାଆଙ୍କ ପାଖରେ ଆମ ଦୁଃଖ ଜଣେଇବୁ, ମା କେମିତି ଏ ରୋଗ ଦୂର ହେଇଯାଉ, ସମସ୍ତେ ଖୁସିରେ ରହନ୍ତୁ।
ମୁଁ ଏଇଟା ପ୍ରଥମ ଥର ମାଆଙ୍କ ପାଖକୁ ଆସିଛି। ଆମେ ଖଣ୍ଡଗିରିରେ ରହୁ। ପ୍ରଥମ ଥର ତ ଭଲ ଲାଗୁଛି।